ଆଜି ପବିତ୍ର ଅଶୋକାଷ୍ଟମୀ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏକାମ୍ର କ୍ଷେତ୍ରରେ ଭକ୍ତିମୟ ପରିବେଶ। ରଥରେ ବିରାଜମାନ ହୋଇ ରାମେଶ୍ୱର ମନ୍ଦିର ଯାଉଛନ୍ତି ମହାପ୍ରଭୁ। ମଧ୍ୟରାତ୍ରିରେ ପ୍ରତିଷ୍ଠା ହୋଇଥିଲା ରଥ। ପରମ୍ପରା ଅନୁଯାୟୀ ମୁକ୍ତେଶ୍ୱର ମନ୍ଦିର ନିକଟରେ ଥିବା ମରିଚିକୁଣ୍ଡରୁ ପାଣି ଆସି ରଥ ପ୍ରତିଷ୍ଠା କରାଯାଇଥିଲା। ଶ୍ରୀ ଲିଙ୍ଗରାଜଙ୍କ ରଥଯାତ୍ରା ପାଇଁ ମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଥିଲା। ଅବକାଶ ପୂଜା ପରେ ହୋଇଥିଲା ସାହାଣ ମେଲା ଦର୍ଶନ। ଯଥା ସମୟରେ ଅବଶିଷ୍ଟ ନୀତିକାନ୍ତି କରାଯାଇ ଅପରାହ୍ନ ପାଖାପାଖି 4ଟାରେ ରଥ ଟଣା ଆରମ୍ଭ ହୋଇଥିଲା। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଦେଖିବାକୁ ଲୋକାରଣ୍ୟ ହୋଇପଡ଼ିଛି ଏକାମ୍ର କ୍ଷେତ୍ର। ଯଥା ସମୟରେ ପହଣ୍ଡି ଶେଷ ହୋଇଥିଲା ବେଳେ ରଥ ପରିକ୍ରମା ପରେ ରଥାରୂଢ଼ ହୋଇଥିଲେ ମହାପ୍ରଭୁ। ରଥ ଉପରେ ବିରାଜମାନ ହୋଇଛନ୍ତି ପ୍ରଭୁ ଲିଙ୍ଗରାଜ, ମା ରୁକ୍ମିଣୀ ଓ ଦୋଳଗୋବିନ୍ଦ। ଆଜି ଯଥା ସମୟରେ ନୀତିକାନ୍ତି ହୋଇଥିଲା ବେଳେ ରଥ ଉପରେ ଏବେ ଚାଲିଛି ଅବଶିଷ୍ଟ ନୀତିକାନ୍ତି। ଅଶୋକାଷ୍ଟମୀରେ ଯେତେବେଳେ ଆଜି ରୁକୁଣା ରଥଯାତ୍ରା, କୋଟି ଜନ୍ମର ପାପ କ୍ଷୟ ହୁଏ ଏ ରୁକୁଣା ରଥକୁ ଟାଣିଲେ। ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଏକାମ୍ର କ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କର ରଥ ଟାଣିଛନ୍ତି। ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ରଥ ଟଣାଯାଇଥିଲା। ଯଦିଓ ଆଜି ନୀତିକାନ୍ତି ସଠିକ୍ ସମୟରେ ଆରମ୍ଭ ହୋଇଥିଲା ଏବଂ ସବୁ ନିଯୋଗ ସେବାୟତମାନଙ୍କର ସମନ୍ୱୟ ରକ୍ଷା ଆଜି ଦେଖିବାକୁ ମିଳିଥିଲା। ଉଚିତ ସମନ୍ୱୟ ଭିତରେ ଯେତେବେଳେ କାର୍ଯ୍ୟକ୍ରମ ଆଗକୁ ବଢ଼ିଥିଲା, ଯଦିଓ ପାଖାପାଖି ଦେଢ଼ ଘଣ୍ଟା ବିଳମ୍ବ ହୋଇଥିଲା, କିନ୍ତୁ ଅପରାହ୍ନ ପାଖାପାଖି 4ଟାରେ ରଥ ଟଣା ଆରମ୍ଭ ହୋଇଥିଲା। ଇଏ ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏ ରଥ ଅତି ଆନନ୍ଦର ସହକାରେ ଭିଡ଼ି ନେଉଥିଲେ। ଇଏ ହେଉଛି ଅଣଲେଉଟା ରଥ, ରୁକୁଣା ରଥ। ଏ ରଥ ଲେଉଟେନି, ଏ ରଥ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯିବ। ଏବଂ ଯାହା କୁହାଯାଏ, ଶ୍ରୀରାମ ବଚନ ଦେଇଥିଲେ ଯେ ବର୍ଷକୁ ଥରେ ରାମ ଏବଂ ଶିବଙ୍କର ଭେଟ, ହରି ଏବଂ ହରଙ୍କର ଭେଟ। ଇଏ ରୁକୁଣା ରଥଯାତ୍ରାରେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନ ମଧ୍ୟ ସୁ ବନ୍ଦୋବସ୍ତ କରିଥିଲା କିଭଳି ଭାବରେ ଶୃଙ୍ଖଳିତ ଉପାୟରେ ଭକ୍ତମାନେ ରଥକୁ ଟାଣିବେ। ଅତି ଆନନ୍ଦ ଉଲ୍ଲାସର ସହ କିଭଳି ଭାବରେ ଭକ୍ତ ରଥ ଟାଣି ନେଉଛନ୍ତି, ସେ ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଅପରାହ୍ନ ପାଖାପାଖି 4ଟାରେ ଯେତେବେଳେ ରଥ ଟଣା ଆରମ୍ଭ ହୋଇଥିଲା, ସମସ୍ତେ ରଥ ଟାଣିବାକୁ ବ୍ୟଗ୍ର ହୋଇ ଉଠିଥିଲେ। କିଏ ଭଜନ କୀର୍ତ୍ତନ କରୁଥିଲା, ଖୋଳ ଝାଞ୍ଜ ବଜାଉଥିଲା, ତ ଆଉ କିଏ ନୃତ୍ୟ ପ୍ରଦର୍ଶନ କରି ବିଭୋର ହୋଇଯାଉଥିଲା ମହାପ୍ରଭୁଙ୍କର ରଥଯାତ୍ରାରେ। ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ, ମାନବୀୟ ଲୀଳାଖେଳାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚିଥିଲେ ଏକାମ୍ର କ୍ଷେତ୍ରରେ। ଓ ସହଯୋଗୀ ଅଲୌକିକ ଗରାବଡ଼ୁ ଯୋଡ଼ି ହେଉଛନ୍ତି ମୋ ସହିତ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଅଲୌକିକ, କେଉଁ ଯାଏ ରଥ ଗଲା, କେଉଁଠି ରଥ ବର୍ତ୍ତମାନ ପହଞ୍ଚିଛି, ରଥ ଉପରେ କେମିତି ନୀତିକାନ୍ତି ଚାଲିଛି, କ'ଣ ରହିଛି ଏ ପ୍ରସଙ୍ଗରେ ତଥ୍ୟ ଆପଣଙ୍କ ପାଖରେ?
ବିକ୍ରମ, ଆଜି ଥିଲା ଅଶୋକାଷ୍ଟମୀ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ପବିତ୍ର ରୁକୁଣା ରଥଯାତ୍ରା। ଏକାମ୍ର କ୍ଷେତ୍ରରେ ଘଣ୍ଟ ଘଣ୍ଟା ହୁଳହୁଳିର ତାଳରେ ରୁକୁଣା ରଥ ଆଗେଇ ଚାଲିଥିଲା। ଠିକ୍ ଅପରାହ୍ନ 4ଟା ପରେ ପରେ ରଥଟଣା ଆରମ୍ଭ ହୋଇଥିଲା ସତ, କିନ୍ତୁ ମଝିରେ ଯେହେତୁ ବର୍ଷା ବାଧକ ସାଜିଥିଲା, ରଥ ବର୍ତ୍ତମାନ ପୂଜା ପଣ୍ଡା ନିଯୋଗ ସମ୍ମୁଖରେ ଅଟକି ରହିଛି। ଏବଂ ଯାହା ସୂଚନା ଆମ ପାଖରେ ରହୁଛି ଯେ ଆସନ୍ତାକାଲି ପୁଣି ଥରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ। ମହା ରୁକୁଣା ରଥ ଆଜି ଅଶୋକାଷ୍ଟମୀ, ଅଶୋକାଷ୍ଟମୀରେ ଭେଟ ଆଳତି ହେବା କଥା ରାମେଶ୍ୱରଙ୍କ ପାଖରେ ହୋଇପାରି ନାହିଁ, କିନ୍ତୁ ରଥ ଯାହା ସୂଚନା ରହୁଛି ଯେ ପୁଣି ଥରେ କାଲି ଟଣା ହେବ ଏବଂ ରାମନବମୀରେ ରାମେଶ୍ୱରଙ୍କ ସହିତ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଭେଟ ଆଳତି କରାଯିବ। ତେବେ କ'ଣ ରହିବ ମହାପ୍ରଭୁଙ୍କର ନୀତିକାନ୍ତି ରଥ ଉପରେ ଏବଂ କିଭଳି ରୂପେ କାଲି ପୁଣି ଥରେ ରଥ ଟଣା କାର୍ଯ୍ୟ ଆରମ୍ଭ କରାଯିବ, ଆମ ସହିତ ରହିଛନ୍ତି ରାଜକିଶୋର ମହାପାତ୍ର, ଶ୍ରୀ ଲିଙ୍ଗରାଜ ମନ୍ଦିର ଟେମ୍ପଲର ସୁପରଭାଇଜର। ତାଙ୍କ ସହିତ ଅଧିକ ଆଲୋଚନା କରିବା। ରାଜକିଶୋର ବାବୁ, ପୁଣି ଥରେ ରଥ ଟଣା କାଲି କରାଯିବ। ଆଜି ମହାପ୍ରଭୁ ଅଟକି ଗଲେ, ପୂଜାପଣ୍ଡା ନିଯୋଗ ସମ୍ମୁଖରେ ରହିଗଲେ, ରଥ ଉପରେ କେମିତି ରହିବ ନୀତିକାନ୍ତି ଏବଂ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯିବ?
ଦେଖନ୍ତୁ, ଆମର ନିର୍ଦ୍ଦିଷ୍ଟ ସମୟଠୁ କିଛି ଘଣ୍ଟା ଅଳ୍ପ ସମୟ ବ୍ୟବଧାନ ଚାଲିଥିଲା। ଯେହେତୁ ବର୍ଷା ବାଧକ ହେଲା, ଏହି ବର୍ଷାରେ ରଥ ଟାଣିବା ଅସମ୍ଭବ ହୋଇଗଲା। ଯଦି ରଥ ପୂଜା ପଣ୍ଡା ନିଯୋଗ ପାଖରେ ଅଟକି ରହିଛି। ଅଟକିଲା ପରେ ମନ୍ଦିର ଭିତରେ ଆମର ବହୁତ ନୀତିକାନ୍ତି ମଧ୍ୟ ଅଛି, ଯଥା ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ଠାକୁରାଣୀ ସନ୍ଧ୍ୟା ଧୂପ ଏବଂ ନବପତ୍ରିକା ପୂଜା। ଯେହେତୁ ନବରାତ୍ରି ଚାଲିଥିବାରୁ ନବପତ୍ରିକା ପୂଜା ରହିଛି, ସେଥିପାଇଁ ଏହି ନୀତି ଯେତିକି ଥର ମନ୍ଦିର ନୀତି କରାଯିବ, ସେତିକି ଥର ରଥ ଉପରେ ମଧ୍ୟ ନୀତି କରାଯିବ।
ମାନେ ଯଦି ମନ୍ଦିରରେ ଦ୍ୱିପହର ଧୂପ ହେଲା, ରଥ ଉପରେ ଦ୍ୱିପହର ଧୂପ ହେବ। ସେମିତି ନୀତିକାନ୍ତି ହେଇ ଚାଲିବ ଏବଂ ବଡ଼ସିଂହାର ମଧ୍ୟ ହେବ। କାଲି ସକାଳ ଭୋଗମଣ୍ଡପ ପରେ, ଯେଉଁ ଭୋଗମଣ୍ଡପ ଦିନ 2ଟାଠୁ 2:30 ଭିତରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। କାଲି ରାମନବମୀ ଅଛି। ରାମନବମୀରେ ପ୍ରଭୁଙ୍କର ରାମେଶ୍ୱର ବିରାଜମାନ କରିବେ, ରାମେଶ୍ୱରକୁ ପହଣ୍ଡି ହେବେ ଏବଂ ସେଠାରେ ଭେଟ ଆଳତି କରାଯିବ।
ନିଶ୍ଚିତ ଭାବେ। ରାତିରେ ତାହେଲେ ଦିଅଁ ରଥ ଉପରେ ରହିବେ। କ'ଣ ସବୁ ଭୋଗ ଲାଗି କରାଯିବ? ଦିଅଁ ତ ବାହାରକୁ ଆସିଲେ ଶୁଖିଲି ଭୋଗ ଖାଆନ୍ତି ଆମେ ଜାଣିଥିଲୁ। କ'ଣ ସବୁ ଭୋଗ ଲାଗି କରାଯିବ? କିଭଳି ଭାବେ ପହୁଡ଼ ନୀତି ସମ୍ପାଦନ କରାଯିବ ରଥ ଉପରେ ଦିଅଙ୍କର?
ରଥରେ ଦୁଇ ପର ଧୂପରେ ଆମର କୋଠ ଯେଉଁ ଅଛନ୍ତି ଆମର ବିଶୋଇ ସେବାୟତମାନେ, ସେମାନେ ମୁଆଁ ଦେଇଥିବେ। ଦୁଇ ପର ଧୂପରେ ମୁଆଁ ପୂଜା କରାଯିବ ଏବଂ ସନ୍ଧ୍ୟା ଧୂପରେ ମୁଆଁ ଆଉ ମାଣ୍ଡୁଅ ଆମର ଅଛି, ପର୍ଯ୍ୟାପ୍ତ ବିଷୋଇ ଯେଉଁ ମାଣ୍ଡୁଅ ତିଆରି କରିଥିବେ, ସେ ମାଣ୍ଡୁଅ ପୂଜା କରାଯିବ ଏବଂ ପହଡ଼ ପଡ଼ିବ। ଯେଉଁଭଳି ଭାବରେ ମନ୍ଦିର ଭିତରେ ପହଡ଼ ପଡ଼ିବ, ଏଠି ସେମିତି ପହଡ଼ ପଡ଼ିବ ଆଉ କାଲି ନୀତି ଆରମ୍ଭ ହେବ ପୁଣି।
ଶେଷ ପ୍ରଶ୍ନ ମୋର ରହିବ, ସମସ୍ତଙ୍କର ଗୋଟେ କନଫ୍ୟୁଜନ ଥିଲା, ଦିନ ତମାମ ଅନେକ ଶ୍ରଦ୍ଧାଳୁ ପ୍ରଶ୍ନ ପଚାରୁଥିଲେ ଯେ ଦୁର୍ଗା ତ ମହାପ୍ରଭୁଙ୍କର ଭଉଣୀ ତ ନୁହନ୍ତି, ମହାପ୍ରଭୁଙ୍କର ତ ସେ ସ୍ତ୍ରୀ ପାର୍ବତୀ ରୂପରେ ସେ ପୂଜା ପାଇଥାନ୍ତି, ତାହେଲେ କ'ଣ ପାଇଁ କୁହାଯାଏ ଯେ ଦୁର୍ଗାଙ୍କୁ ଧରି ମହାପ୍ରଭୁ ବାହାରିଛନ୍ତି ରୁକୁଣା ରଥରେ, ନା ହେଇଛି ରୁକ୍ମିଣୀ?
ଦେଖନ୍ତୁ, ଏହି ରଥ ହେଉଛି ତନ୍ତ୍ର ରଥ ଯାହା କୁହାଯାଏ। ଆପଣମାନେ ଦେଖିଥିବେ ଜଗନ୍ନାଥଙ୍କ ରଥ ଦିନବେଳା ପ୍ରତିଷ୍ଠା କରାଯାଏ, କିନ୍ତୁ ଏହି ରଥ ରାତିବେଳା ପ୍ରତିଷ୍ଠା କରାଯାଏ। ଏଇଟା ତନ୍ତ୍ର ପୂଜାରେ ପ୍ରତିଷ୍ଠା କରାଯାଏ ଆଉ ଏଥିରେ ତନ୍ତ୍ରର ଦେବୀ ହେଉଛନ୍ତି ମା ଦୁର୍ଗା ଦେବୀ। ଆଉ ପାର୍ବତୀଙ୍କର ଅନେକ ରୂପ ରହିଛି। କେତେବେଳେ ପାର୍ବତୀ ଭଉଣୀ ରୂପରେ ଅଛନ୍ତି ତ କେତେବେଳେ ମା ରୂପରେ ଅଛନ୍ତି। ଅନ୍ୟାନ୍ୟ ରୂପ ନେଇ ପାର୍ବତୀ ଏଠି ଅଛନ୍ତି ଏବଂ ଏଠାରେ ଏହି ରଥରେ ପ୍ରଭୁ ଲିଙ୍ଗରାଜଙ୍କର ଭଉଣୀ ରୂପରେ ଆସିଛନ୍ତି। ସେଥିପାଇଁ ୟା ନାଁ ହେଉଛି ରୁକୁଣା ରଥଯାତ୍ରା।
ଶେଷ ପ୍ରଶ୍ନ ରଖିବ, ସଂକ୍ଷେପରେ ଉତ୍ତର ଟିକେ ରଖିବେ। ଗତକାଲି ଦେଖିଥିଲୁ ଆମେ ରଥ ପ୍ରତିଷ୍ଠା ହେଲା, ଆଜି ରଥ ଅଟକିଗଲା ପୂଜା ପଣ୍ଡା ନିଯୋଗ ସମ୍ମୁଖରେ। ଆସନ୍ତାକାଲି କେତେ ସୁଦ୍ଧା ରଥ ପହଞ୍ଚିବ, ରାମେଶ୍ୱର ମନ୍ଦିରକୁ ପ୍ରଭୁ ବିଜେ କରିବେ, ରାମନବମୀରେ ଭକ୍ତ ଅପେକ୍ଷା କରି ରହିଛନ୍ତି ଗୋଟେ ଭେଟ ଆଳତି ଦେଖିବେ, କୋଟି ଜନ୍ମର ପୁଣ୍ୟଫଳ ଲାଭ କରିବେ ବୋଲି?
ନିଶ୍ଚିତ ଭାବରେ ଆମର ସକାଳୁ 6ଟାଠୁ 6:30 ଭିତରେ ମଙ୍ଗଳ ଆଳତି ଅବକାଶ କରାଯିବ। ତାପରେ ଅନ୍ୟାନ୍ୟ ନୀତି ଆଗେଇ ଚାଲିବ। ଭୋଗମଣ୍ଡପ ପରେ ପୁଣି ଆମର ରଥ ଟଣା କାର୍ଯ୍ୟ 2ଟାଠୁ 2:30 ଭିତରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ ଏବଂ ରାମେଶ୍ୱର ମନ୍ଦିରରେ ସନ୍ଧ୍ୟା 6ଟା ସୁଦ୍ଧା ପହଞ୍ଚିଯିବ ନିଶ୍ଚିନ୍ତ।
ସନ୍ଧ୍ୟା 6ଟା ସୁଦ୍ଧା ଆସନ୍ତାକାଲି ରାମେଶ୍ୱର ମନ୍ଦିରରେ ପହଞ୍ଚିବ ଲିଙ୍ଗରାଜଙ୍କର ରୁକୁଣା ରଥ। ଏଥିପାଇଁ ଯାହା ପ୍ରସ୍ତୁତି ରହିଛି, ବର୍ତ୍ତମାନ ଆପଣ ଶୁଣୁଥିଲେ ଯେ ମନ୍ଦିରରେ ଯେଉଁଭଳି ଭାବେ ଭୋଗ କରାଯିବ, ରଥରେ ମଧ୍ୟ ସମାନ ପ୍ରକାର ଭୋଗ ମହାପ୍ରଭୁଙ୍କୁ ଲାଗି ହେବ। ମୁଆଁ କୁହନ୍ତୁ, ମାଣ୍ଡୁଅ ପିଠା କୁହନ୍ତୁ, ସବୁ ପ୍ରକାର ଭୋଗ ଖାଇ ମହାପ୍ରଭୁ ପହୁଡ଼ ହେବେ। ପୁଣି ଆସନ୍ତାକାଲି ସକାଳ ଧୂପ ମଇଲମ ସବୁ ସରିଲା ପରେ ଅପରାହ୍ନ 2ଟାରେ ଭୋଗ ମଣ୍ଡପ ପରେ 2ଟାରୁ 2:30 ପରବର୍ତ୍ତୀ ସମୟରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ ଏବଂ ମହାପ୍ରଭୁ ରାମେଶ୍ୱରରେ ପହଞ୍ଚିବେ। କିନ୍ତୁ ଆଜି ପାଇଁ ରଥଟଣା କାର୍ଯ୍ୟ ବନ୍ଦ ରହିଛି, ପୂଜା ପଣ୍ଡା ନିଯୋଗ ସମ୍ମୁଖରେ ଅଟକି ରହିଛନ୍ତି।
ପୂଜା ପଣ୍ଡା ନିଯୋଗ ସମ୍ମୁଖରେ ରଥ ଅଟକି ରହିଛି। ଆସନ୍ତାକାଲି ସନ୍ଧ୍ୟା 6ଟା ସୁଦ୍ଧା ରଥ ରାମେଶ୍ୱର ମନ୍ଦିରରେ ଲାଗିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଅଲୌକିକ।